ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ପୁଦିନା ଭାତ। ସେଥିପାଇଁ ଆବଶ୍ୟକ ଉପକରଣ: ପୁଦିନା ପତ୍ର ମୁଁ ଏଠି ଗୋଟାଏ ବିଡ଼ା ନେଇଛି, ପାଏ ଅରୁଆ ଚାଉଳ, ମୁଠାଏ ଚିନାବାଦାମ, ଗୋଟେ ଚାମଚ ବୁଟ ଡାଲି, ଗୋଟେ ତେଜପତ୍ର, 2ଟା କଞ୍ଚା ଲଙ୍କା, ଗୋଟାଏ ଲେମ୍ବୁ, କିଛି ଶୁଖିଲା ଲଙ୍କା, ଅଧ ଚାମଚ ଲେଖେ ଜିରା ସୋରିଷ, କିଛି ଗୋଲମରିଚ, ଖଣ୍ଡେ ଡାଲଚିନି, କିଛି ଅଳେଇଚ। ଏତିକି ନେଇ ଗୁଣ୍ଡ କରି ରଖିବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ମୁଁ ଏଠି ଭାତ ରାନ୍ଧି ରଖିଛି। ଟିକେ ଟାଣ ଥାଇ ଭାତ ଗାଳି ଦେଇଥିବେ। ପ୍ରସ୍ତୁତ କରାହୋଇଯାଇଛି ଆମର ଅରୁଆ ଭାତ। ମୁଁ ଏଠି ପୁଦିନା ପତ୍ର ଧୋଇ ସଫା କରି ରଖିଛି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଦେଇଦେବା କଞ୍ଚା ଲଙ୍କା। ଏତିକି ଦେଇ ତାକୁ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଏଠି ଫାଇନ୍ ପେଷ୍ଟ ହୋଇଯାଇଛି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେବା ଚିନାବାଦାମ। ସ୍ଲୋ ଫ୍ଲେମ୍ରେ ତାକୁ ଏକଦମ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଚିନାବାଦାମ ଭଜା ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ କଡ଼େଇ ବସାଇ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ତେଜପତ୍ର। ତାପରେ ଦେଇଦେବା ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟଣ। ତାପରେ ଦେଇଦେବା ବୁଟ ଡାଲି। ବର୍ତ୍ତମାନ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ହାଲକା ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଇଦେବା ପୁଦିନା ପତ୍ର। ଆମେ ପେଷ୍ଟ ପ୍ରସ୍ତୁତ କରିଛେ, ଏଠି ଗୋଟା ପତ୍ର ବି କିଛି ଦେବା। ବର୍ତ୍ତମାନ ଦେଇଦେବା ପୁଦିନା ପେଷ୍ଟ, ତାକୁ ଦେଇ ହାଲକା କଷି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ପ୍ରସ୍ତୁତ କରି ରଖିଥିବା ଭାତ। ଭାତ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଦେଇଦେବା ଅଳେଇଚ, ଗୋଲମରିଚ, ଡାଲଚିନି ଗୁଣ୍ଡ କରି ରଖିଥିବା, ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଚିନାବାଦାମ ଦେଇଦେବା, ଭାଜି ରଖିଥିବା ଚିନାବାଦାମ। ପୁରା ଶେଷରେ ଦେଇଦେବା ଲେମ୍ବୁ ରସ। ମୁଁ ଏଠି 2 ଫାଳ ଲେମ୍ବୁ ଦେଇଦେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲେମ୍ବୁ ରସ ଦେଇପାରିବେ, କେତିକି ଖଟା ଖାଉଥିବେ ସେ ଅନୁସାରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ଭାତ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।